6ଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବା ନେଇକି ମଧ୍ୟ ଆକଳନ କରାଯାଉଛି। ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର କଥା କୁହନ୍ତୁ, ଭଦ୍ରକ, ବାଲେଶ୍ୱର, 6ଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିପାରେ ଏବଂ ସେଇଠି ଆଲର୍ଟ ମୋଡ୍ରେ ମଧ୍ୟ ସରକାର ଅଛନ୍ତି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏହିସବୁ ଜିଲ୍ଲାରେ ଯେହେତୁ ଅଧିକ ପ୍ରଭାବ ପଡ଼ିବ ବାତ୍ୟା ଦାନାର, ସେଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ଅଧିକ ଫୋକସ୍ ମଧ୍ୟ କରାଯାଉଛି। ସେଠି ମଧ୍ୟ ପୁରା ସତର୍କ ଦୃଷ୍ଟି ରଖିଛନ୍ତି ସରକାର ଏବଂ ସେହିସବୁ ଅଞ୍ଚଳଗୁଡ଼ିକରେ ଆଜି ସନ୍ଧ୍ୟା ସୁଦ୍ଧା ଲୋକମାନେ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳକୁ ଚାଲି ଆସନ୍ତୁ ବୋଲି ମଧ୍ୟ ଅନୁରୋଧ କରାଯାଇଛି। ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ତଳି ଅଞ୍ଚଳରେ ରହୁଛନ୍ତି, ସବୁ ଲୋକଙ୍କୁ କେମିତି ଇଭାକୁଏଟ୍ କରାଯିବ, ସମସ୍ତେ କେମିତି ସୁରକ୍ଷିତ ଭାବେ ଆଶ୍ରୟସ୍ଥଳକୁ ଆସିବେ ଏବଂ ଆଶ୍ରୟସ୍ଥଳରେ ମଧ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ବୋଲି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ସୂଚନା ଦେଉଥିଲେ। ଏବଂ ତାରି ଭିତରେ ବାତ୍ୟା ଦାନାକୁ ନେଇକି ସରକାର ପୁରା ସଜାଗ, ସବୁ ଦିଗରୁ ମଧ୍ୟ ପ୍ରସ୍ତୁତି କରାଯାଉଛି। ଏବଂ ଆଜି ମଧ୍ୟ ଆଉ କିଛି ସମୟ ପରେ କ୍ୟାବିନେଟ୍ ବୈଠକ ମଧ୍ୟ ବସିବ। ଦିନ 11ଟା ସମୟରେ ସବୁ ବିଭାଗର ସଚିବମାନେ ମଧ୍ୟ ଉପସ୍ଥିତ ରହିବେ, ଫାଇନାଲ ରିପୋର୍ଟ ମଧ୍ୟ ଦେବେ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ। ଏବଂ ପୁରା ନଜର ରଖାଯାଇଛି ବାତ୍ୟା ଦାନାକୁ ନେଇକି ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାଗୁଡ଼ିକୁ ମଧ୍ୟ ପଠାଗଲାଣି, ସତର୍କ ଦୃଷ୍ଟି ମଧ୍ୟ ରଖାଯାଇଛି। ଏବଂ ତାରି ଭିତରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇସାରିଛି, ଗଭୀର ଅବପାତ ବାତ୍ୟାର ରୂପ ନେଇସାରିଛି। ସମୁଦ୍ର ଭିତରେ ଧୀରେ ଧୀରେ ବଳ ଗୋଟାଉଛି ବାତ୍ୟା ଦାନା, ସ୍ଥଳଭାଗ ଆଡ଼କୁ ମୁହାଁଉଛି ଏବଂ ଆଜି ରାତି ସୁଦ୍ଧା ବାତ୍ୟା ଭୀଷଣ ବାତ୍ୟାରେ ପରିଣତ ହୋଇପାରେ, ଭୀଷଣ ବାତ୍ୟାର ରୂପ ନେଇପାରେ, ଯାହାକି ପାଣିପାଗ ବିଭାଗର ସାଟେଲାଇଟ୍ ମ୍ୟାପ୍ରୁ ଅନୁମାନ କରାଯାଉଛି। ପାଣିପାଗ ବିଭାଗର ଅଧିକ ଅପଡେଟ୍କୁ ମଧ୍ୟ ଆମର ନଜର ରହିଛି। ଆମେ ଆପଣଙ୍କ ପାଖରେ ଟିକନିକ ତଥ୍ୟ, ଟିକନିକ ଖବର ବାତ୍ୟା ଦାନାକୁ ନେଇକି ଆପଣଙ୍କ ପାଖରେ ପହଞ୍ଚାଉଥିବୁ। କ୍ରମାଗତ ଭାବରେ ଆମର ନନଷ୍ଟପ୍ କଭରେଜ ମଧ୍ୟ ଜାରି ରହିଛି, ପ୍ରତ୍ୟେକଟି ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆଜି ରାତିରୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ପାଣିପାଗ ବିଭାଗ ପକ୍ଷରୁ, ସରକାରଙ୍କ ପକ୍ଷରୁ ମଧ୍ୟ ରାଜ୍ୟବାସୀଙ୍କୁ ନିବେଦନ କରାଯାଉଛି। ଉପକୂଳବର୍ତ୍ତୀ ଅଞ୍ଚଳ, ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେହେତୁ ପ୍ରଭାବ ପଡ଼ିବ, ସେଥିପାଇଁ ସେଇ ଜିଲ୍ଲାର ଲୋକମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଜିରୋ କାଜୁଆଲିଟି ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ସବୁ ପ୍ରକାରର ମାନବୀୟ ସୁବିଧା ମଧ୍ୟ କରାଯାଇଥିବା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୂଚନା ଦେଇଛନ୍ତି। ଜୀବନ ରକ୍ଷା ପାଇଁ ସବୁଠୁ ବଡ଼ ପଦକ୍ଷେପ ନିଆଯାଇଛି। ରନ୍ଧା ଖାଦ୍ୟ ଲୋକଙ୍କୁ ଯୋଗାଇ ଦିଆଯିବ, ଔଷଧ, ଶିଶୁଙ୍କ ପାଇଁ ଖାଦ୍ୟ ମହଜୁଦ ରହିଛି। ସ୍ଥାନାନ୍ତରିତ ଲୋକଙ୍କ ଘର ଏବଂ ଗାଁ ମଧ୍ୟ ପୋଲିସ ଜଗିବେ। 13 ଜିଲ୍ଲା ଉପରେ ବାତ୍ୟା ପ୍ରଭାବ ପଡ଼ିବା ନେଇକି ଆକଳନ କରାଯାଉଛି। ସାଧାରଣତଃ ବାତ୍ୟା ଆଶ୍ରୟସ୍ଥଳକୁ ଯିବାକୁ ଲୋକ ଅମଙ୍ଗ ହୁଅନ୍ତି, ଏଥିପାଇଁ କାରଣ ଘର ଛାଡ଼ି ଯିବା ପାଇଁ ଲୋକ ଅମଙ୍ଗ ହୁଅନ୍ତି, କାଳେ ଘରେ ଚୋରି ହୋଇଯିବ, ଜିନିଷପତ୍ର ନଷ୍ଟ ହୋଇଯିବ। କିନ୍ତୁ ସରକାର କହିଛନ୍ତି ଯେ ଆପଣଙ୍କ ଘର, ଆପଣଙ୍କ ଗାଁ ପୋଲିସ ଜଗିବେ, ଆପଣମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆଜି ସନ୍ଧ୍ୟା ସୁଦ୍ଧା ଚାଲିଯାଆନ୍ତୁ, କାରଣ ବାତ୍ୟା ଦାନା ଆସୁଛି ଏବଂ ମଧ୍ୟମ ଧରଣର ବାତ୍ୟା ହେବ ବୋଲି ଆକଳନ କରାଯାଉଛି ଯେ ପାଖାପାଖି 100ରୁ 120 କିଲୋମିଟର ବେଗରେ ପବନ ବହିପାରେ, ବର୍ଷାର ପରିମାଣ ଅଧିକ ରହିବ। ସେଥିପାଇଁ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ, ତଳି ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ବା ପ୍ରଭାବିତ ଥିବା ଅଞ୍ଚଳର ଲୋକମାନଙ୍କୁ ତୁରନ୍ତ ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ସରକାର ମଧ୍ୟ ନିବେଦନ କରିଛନ୍ତି। ଇଭାକୁଏଟ୍ ପ୍ରକ୍ରିୟା ମଧ୍ୟ କିଛି ସ୍ଥାନରେ ଆରମ୍ଭ ହୋଇଗଲାଣି ଏବଂ ବାତ୍ୟା ଆଶ୍ରୟସ୍ଥଳରେ ଆପଣମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। 5500 ରିଲିଫ ସେଣ୍ଟର ମଧ୍ୟ କରାଯାଇଛି। ସମସ୍ତ ପ୍ରକାର ମାନବୀୟ ସୁବିଧା କରାଯାଇଥିବା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଜୀବନ ରକ୍ଷା ପାଇଁ ସବୁଠୁ ବଡ଼ ପଦକ୍ଷେପ ନିଆଯାଇଛି। ରନ୍ଧା ଖାଦ୍ୟ, ଔଷଧ, ଶିଶୁଙ୍କର ଖାଦ୍ୟ ମଧ୍ୟ ମହଜୁଦ ରହିଛି। ସ୍ଥାନାନ୍ତରିତ ଲୋକଙ୍କର ଘର, ଗାଁ ପୋଲିସ ଜଗିବେ, ସେଥିପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ। 13ଟି ଜିଲ୍ଲା ଉପରେ ବାତ୍ୟାର ପ୍ରଭାବ ଅଧିକ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। କ୍ୟାବିନେଟ୍ ବୈଠକରେ ଆଜି ଆଉ କିଛି ସମୟ ପରେ ସବିଶେଷ ଆଲୋଚନା କରାଯିବ। ସବୁ ବିଭାଗର ସଚିବମାନେ ଉପସ୍ଥିତ ମଧ୍ୟ ରହିବେ, ଫାଇନାଲ ରିପୋର୍ଟ ଦେବେ। ସନ୍ଧ୍ୟା 6ଟାରେ ଏସ୍ଆରସି ଅଫିସରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ଯେ କ'ଣ ସବୁ ପ୍ରସ୍ତୁତି କରାଯାଇଛି, ବାତ୍ୟାର ସ୍ଥିତି କ'ଣ ରହୁଛି, ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି, ପୁରା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 5500 ରିଲିଫ ସେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ସରକାର ପୁରା ତତ୍ପର, ପୁରା ପ୍ରସ୍ତୁତ ବାତ୍ୟା ଦାନାର ମୁକାବିଲା ପାଇଁ। ଆଉ ତାର ଭିତରେ ବାତ୍ୟା ଏବେ ସମୁଦ୍ର ଭିତରେ ଧୀରେ ଧୀରେ ବଳ ଗୋଟାଉଛି, ସମୁଦ୍ର ଅଶାନ୍ତ ହେଲାଣି। ମତ୍ସ୍ୟଜୀବୀଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, 26 ତାରିଖ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ଏବଂ ବାତ୍ୟା ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ମୁହାଁଇବ ଏବଂ ଆସନ୍ତାକାଲି ବା ଆଜି ରାତି ସୁଦ୍ଧା ଯାହା ସୂଚନା ଦିଆଯାଉଛି, ବାତ୍ୟା ଭୀଷଣ ବାତ୍ୟାରେ ପରିଣତ ହେବ। ଧୀରେ ଧୀରେ ପ୍ରଭାବ ସ୍ଥଳଭାଗରେ ପଡ଼ିବ। ଆଜି ରାତିରୁ ପାଗରେ ପରିବର୍ତ୍ତନ ହୋଇପାରେ, କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇପାରେ। ଆସନ୍ତାକାଲି ଦିନ ତମାମ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆସନ୍ତାକାଲି ରାତିରୁ 25 ତାରିଖ ସକାଳ ଭିତରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ଦାନା।
ପୁରୀରୁ ସାଗରଦ୍ୱୀପ ଭିତରେ ସ୍ଥଳଭାଗ ଅତିକ୍ରମ କରିବା ନେଇକି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ସାଟେଲାଇଟ୍ ମ୍ୟାପ୍, ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗର ସାଟେଲାଇଟ୍ ମ୍ୟାପ୍ରୁ ଯେଉଁ ତଥ୍ୟ ଆମେ ଅନୁଧ୍ୟାନ କରୁଛୁ ଯେ ଭିତରକନିକା ବା ଧାମରା ଏଇ ପାଖାପାଖି ଏଇ ଭିତରେ ହିଁ ସ୍ଥଳଭାଗ ହୁଏତ ଅତିକ୍ରମ କରିପାରେ। ପାଣିପାଗ ବିଭାଗ ପକ୍ଷରୁ ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ବା କିଛି ଗୋଟେ କ୍ଲୋଜ୍ ଏରିଆକୁ ନେଇକି ମଧ୍ୟ ଅଧିକ ତଥ୍ୟ ଦିଆଯାଇପାରେ ଯେ କେଉଁ ଅଞ୍ଚଳ ଦେଇକି ସ୍ଥଳଭାଗ ଅତିକ୍ରମ କରିବ। କାରଣ ଏବେ ସୁଦ୍ଧା ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳକୁ ନେଇକି ଆକଳନ କରାଯାଉଛି ପୁରୀରୁ ସାଗରଦ୍ୱୀପ ମଧ୍ୟରେ, କିନ୍ତୁ ଓଡ଼ିଶା ଉପକୂଳ ଦେଇକି ଲ୍ୟାଣ୍ଡଫଲ୍ କରିବ ଏ ଆକଳନ ପାଣିପାଗ ବିଭାଗ ପକ୍ଷରୁ ଯେହେତୁ କରାଯାଉଛି, ତେଣୁକରି ଓଡ଼ିଶାର ଯେଉଁ 14ଟି ଜିଲ୍ଲା କଥା ଆମେ କହୁଛୁ, ସେଇ ଜିଲ୍ଲାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଗଲାଣି ଏବଂ ସରକାର ପ୍ରଶାସନ ମଧ୍ୟ ନଜର ରଖିଛନ୍ତି। ବରିଷ୍ଠ ଅଫିସରମାନଙ୍କୁ ମଧ୍ୟ ଜିଲ୍ଲା ଦାୟିତ୍ୱ ଦିଆଗଲାଣି, ମନ୍ତ୍ରୀମାନଙ୍କୁ ମଧ୍ୟ ସତର୍କ ନଜର ରଖିବା ପାଇଁ କୁହାଯାଇଛି। ସରକାର ପୁରା ପ୍ରସ୍ତୁତ, ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦିଆଯାଉଛି। ସମସ୍ତେ ସତର୍କ ରୁହନ୍ତୁ, ସମସ୍ତେ ସଜାଗ ରୁହନ୍ତୁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା, ଯେହେତୁ ରାତିରୁ ବର୍ଷା ଆରମ୍ଭ ହୋଇଯିବ, ସେଥିପାଇଁ ଆଜି ସନ୍ଧ୍ୟା ସୁଦ୍ଧା ପ୍ରଭାବିତ ଥିବା ଅଞ୍ଚଳରୁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆସିଯିବା ପାଇଁ କୁହାଯାଉଛି। ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କ ପାଇଁ ମଧ୍ୟ ପର୍ଯ୍ୟାପ୍ତ ସୁବିଧା ମଧ୍ୟ କରାଯାଇଛି ଏବଂ ପୁରା ସଜାଗ ରହିଛନ୍ତି ସରକାର। ପ୍ରଭାବିତ ଅଞ୍ଚଳଗୁଡ଼ିକ ଉପରେ ମଧ୍ୟ ସତର୍କ ନଜର ରଖାଯାଇଛି। ପରିବହନ ବିଭାଗ ପକ୍ଷରୁ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି ଲୋକମାନଙ୍କ ପାଇଁ। ଯଦି ଆପଣଙ୍କର କୌଣସି ଜରୁରୀ କାମ ନାହିଁ, ତେଣୁକରି ଏଇ ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି ସେଇ ଅଞ୍ଚଳକୁ ଆପଣ ଯାତ୍ରା କରନ୍ତୁନି। କୌଣସି ଦୂର ସ୍ଥାନକୁ ଏହି ସମୟ ଭିତରେ ଆପଣ 3 ଦିନ ଅତ୍ୟନ୍ତ 23 ତାରିଖ ରାତି, 24 ତାରିଖ, 25 ତାରିଖ ଏବଂ 26 ତାରିଖ ମଧ୍ୟ ଆପଣ ଟିକେ ସତର୍କ ରହିବାର ଆବଶ୍ୟକତା ରହୁଛି। ଦୂର ସ୍ଥାନକୁ ଯାତ୍ରା କରନ୍ତୁନି ଏବଂ ବିଦ୍ୟୁତ ଖୁଣ୍ଟି ଯେଉଁଠି ରହିଛି, ଗଛ ଯେଉଁଠି ରହିଛି, କଚ୍ଚା ଘର ଯେଉଁଠି ରହିଛି, ସେଇ ପାଖରେ ଆପଣଙ୍କର ଗାଡ଼ି ମଧ୍ୟ ଆପଣ ପାର୍କିଂ କରନ୍ତୁନି। ପରିବହନ ବିଭାଗ ପକ୍ଷରୁ ଏ ଗାଇଡଲାଇନ୍ ମଧ୍ୟ ଜାରି କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ପୁରା ତତ୍ପର ରହିଛି। ହସ୍ପିଟାଲ ଗୁଡ଼ିକୁ ମଧ୍ୟ ଆଲର୍ଟ ମୋଡ୍ରେ ରଖାଯାଇଛି ଏବଂ ଯେଉଁମାନେ ଗର୍ଭବତୀ ମହିଳାମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ହସ୍ପିଟାଲକୁ ମଧ୍ୟ ଅଣାଗଲାଣି। ଆଉ ତାର ଭିତରେ ବାତ୍ୟାର ନୂଆ ଟ୍ରାକ୍ ଯାହା ସାମ୍ନାକୁ ଆସିଛି ତାକୁ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଯେ ଆଜି ରାତି ସୁଦ୍ଧା ହୁଏତ ବାତ୍ୟା ଭୀଷଣ ବାତ୍ୟାର ରୂପ ନେଇପାରେ। ଆସନ୍ତାକାଲିଠୁ ବର୍ଷା, ପ୍ରବଳ ବର୍ଷା ପାଇଁ ଯେଉଁଗୁଡ଼ିକ ଉତ୍ତର ଉପକୂଳ ଓଡ଼ିଶାର କିଛି ଏରିଆକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ଭୀଷଣ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ସେଠି ହେବ। ପବନର ବେଗ ଧୀରେ ଧୀରେ ବଢ଼ିବ ଏବଂ ଯେତେବେଳେ ବାତ୍ୟା ସ୍ଥଳଭାଗ ଅତିକ୍ରମ କରୁଥିବ ସେହି ସମୟରେ ପବନର ବେଗ 100ରୁ 110 କିଲୋମିଟର ଏବଂ ଝଟକା ପବନ 120 କିଲୋମିଟର ମଧ୍ୟ ଅନୁଭୂତ ହୋଇପାରେ। ସେଥିପାଇଁ କ୍ଷୟକ୍ଷତି ମଧ୍ୟ ଘଟିପାରେ। ସେଥିପାଇଁ ସମସ୍ତେ ସଚେତନ, ସଜାଗ ଆଉ ସତର୍କ ରହିବାର ଆବଶ୍ୟକତା ରହୁଛି।